ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛେ ଭଲ ଥିବେ ବୋଲି। ଆମେ ବି ଭଲ ଅଛୁ। ତ ଭିଡ଼ିଓଟା ହଉଛେ ପୁଷ୍ପୁନି ଦିନର, ଗୁରୁବାର ଦିନର ଭିଡ଼ିଓ। ମୂଲରୁ ଶେଷ ଯାକ ଦେଖୁନ୍, ଜାଣିପାରବେ।
ସାଙ୍ଗମାନେ, ଆମେ ଆଜକା ଆପଣମାନଙ୍କ ସାଙ୍ଗେ କଥା ହେଲି ଆଜର ରନ।
हेलो गाइस, हेलो गाइस, हम मेला जाएंगे।
ଜୟ ମା ସମଲେଇ, ଜୟ କୋଶଲ କହିନି।
हाँ, देवासलू देखो सो। हाय गाइस, हम मेला देखने जाओ, मैं मतलब गाँव।
हाँ, मतलब गाँव। ए भाग गई, भाग गई। ତ ସାଙ୍ଗମାନେ, ଆଜିର ପୁଷ୍ପୁନି ବି ଏକ ଆଉ ବିଜାପାଲି ଆମର ପାସେ ଅଛି, 30 କିଲୋମିଟର ହେବା ଏନୁ, ପଚଗାଁव ପାସେ ବିଜାପାଲି। ତ ସେନୁ ହେସି ସବୁ ବର୍ଷ ଯଜ୍ଞ ଏନ୍ତା ପୁଷ୍ପୁନି ଥି। ତ କେବେ ଆମେ ନା ଯାଇଥାଇ, ସବୁ ବର୍ଷ ଆମେ ବାହାରସୁଁ, ଲେକିନ୍ ସେ ଟାଇମ୍କେ ଯାଇନା ହୁଏ। ତ ଇଥର ଆମେ ଯେହେତୁ ଘରେ ଅଛୁଁ, ତ ଭାବୁଛୁଁ ଚାଲୁନ୍, ମେଲା ନା ଲାଗଲା ହେଲେ କେଁ ହେଲା, ପୂଜା ହେଲେ ଦେଖି ଆମା, ଯଜ୍ଞ ଦେଖି ଆସ୍ମା କହୁଛୁ। ଆଉ ଏଇଟା ଆମେ ବାହାରିକିରି ଯାଉଛୁଁ, ରେଡ଼ି ହେଇଗଲୁନ। ତ ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ଦେଖାମି ବିଜାପାଲିର ଯଜ୍ଞ ଆଉ ପଚଗାଁ ଏରିଆର, ମାନେ ପଚଗାଁର ଯେନ୍ ଯେନ୍ ଗାଁ ମାନେ ପଡ଼୍ସି, ଆପଣମାନଙ୍କୁ ଦେଖାତିଲ୍ ଦେଖାତିଲ୍ ମୁଇଁ ନେମି। ଆଉ ଦେଖମା, ଚାଲୁନ୍ ଫିର୍ ବୁଲମା, ଆମେ ଦର୍ଶନ କର୍ମା।
Hello guys.
ହଁ, ଏ ବି ରେଡ଼ି ହେଇଗଲାନ। ଆଉ ଆମର ନିନିର ବାପା ନିନି ତ ଗଲେନ ତଲକେ। ତ ଏବେ ଯାଉଁ ଆମେ।
ତ ଆମର୍ ସାଙ୍ଗେ ଆଉ ଜଣେ ଯିବେ ଭାବି ଗୁଟେ, ଆଉ ତାଙ୍କର ଦୁକାନ ଅଛି ପଚଗାଁରେ, ମାନେ ଦୁକାନ ଦେଇଛନ୍। ତ ତାହାକୁ ଆମେ ଏଟା ନେଇଯାଇଥିଲୁ, ଆମେ ଆସିଲୁନୁ, ଏଥର ଚାଲ ଯିମା କହିକିରି। ତ ମା ଝି ମାନେ ତିଆର ହେଲେନ ଏଇଟା। ତ ଏଥର ଯିମୁ। ଏଇଟା ଚକ୍ରଧର ନଗର ନ ରହେସନ୍ ଏମାନେ। ଇ ପରାର ନାଁ ଗୋଟେ ଦୁସରା କାଏଁ ନାଁ କହେସନ୍। ତ ଏଟା ତିଆର ହେଇଗଲେନ। ଟିକେ ଟିକେ ଦେଖେନୁ ଯେ ଭିଡ଼ିଓ ଆପଣମାନଙ୍କୁ। ତ ଫେର୍ ଇଟା ଆମେ ଆସିଗଲୁ, ଇଟା ଚିଟକା କାନି ଏ। ତ ଦେଖିବେ ଇହାଦିକା ବହୁତ ସୁନ୍ଦର ପୁଲ ବନଛେ ଉପର ହେଇକରି, ତାର ତଲେ ବି ରେଲ ପଟରି ଅଛି। ତ ବଢ଼ିଆ ଲାଗ୍ସି, ମସ୍ତ ଭିଉ ଅଛି ଇନ ପୁରା। ଇଟା ଆମେ ପହଞ୍ଚି ଆସିଲୁ ମହାପାଲି। ଆଉ ଇ ବାଟେ କିନି ଆସିଲେ ଏଟା ମହାପାଲି, ଲୁଇଙ୍ଗ, ବନୋରା ଆଉ ଏଟା କାଁ କାଁ ଗାଁ ମାନେ ପଡ଼୍ସି ଯେନ୍ଟା ନା ଜାନବାର୍ ମୁଇଁ। ଏଟା ମହାପାଲି ଏ। ତ ମହାପାଲି ଢେଙ୍କିଲା ପରେ ଆମେ ବନୋରା ବାଟେ ହେଇକରି ଯିମା। ତ ଏଇଟା ଦେଖୁନ୍ ବନୋରାର ରାସ୍ତା, ଆଉ ସିଧା ରାସ୍ତା ଗଲେ ସେଟା ଜାମଗାଁव ଯାଏସି। ଆଉ ଭୁଜନି ସେଟକିଟା ମୁଡ଼ିଗଲୁ ଆମେ ବନୋରାର ରାସ୍ତାରେ। ଆଉ ଏଇଟା ଦେଖୁନ୍, ବନୋରାର ଗୋଟେ ଆଶ୍ରମ ଅଛି ବାବାର, ତ ସେଠାନେ ଏଇଟା ବହୁତ ଜଣ ଆସନ୍ ଇନକେ ଦେଖେଇ କହ ବାବା ନିକେ, ବନୋରା ନିକେ।
ଆଉ ସାଙ୍ଗମାନେ, ଏଇଟା ହଉଛି ବନୋରା। ବନୋରା ଗାଁ ଭିତରୁ କରି ଯିମା ଆମେ। ଆପଣମାନଙ୍କୁ ଦେଖଉଛେ ବନୋରା ଗାଁ। ଆଉ ବନୋରାର ଗାଁ ଆକେ ଆଉ ଦୁଇଟା ଗାଁର ନାଁ ପଢ଼ିଛେ ମୁଇଁ, ବେଲେରିଆ କହିକିରି ଆଉ ଖେରପାଲି କହିକିରି। ଗାଁର ବାହାରେ ଯେନ୍ତା ସ୍କୁଲ ଥିସି କିନି, ତ ସେନ ଲେଖା ଥିଲା ବେଲକେ ଏଟା ମୁଇଁ ପଢ଼ିଛେ। ଆଉ ଯେନ୍ ଠାନଟା ନାଇଁ ପଢ଼ି ପାରି, ମୁଇଁ ନାଇଁ ଜାନବାର୍ କେଁ ଗାଁ ଏଟା। ବାକି ଇନ ଇଆଡ଼କେ ଯେନ୍ ମାନେ ରହେସନ୍ କିନି, ବତାବେ କେନ୍ ଗାଁ କେନ୍ଟା ଏଟା। ମୁଇଁ ସୁର୍ ନା ପାଏବାର୍, ବାକି ଭିଡ଼ିଓ କରିକିରି ଯାଇଛେ ମୁଇଁ, କେନ୍ ଗାଁ ଖୈରପାଲି ଆଉ କେନ୍ ଗାଁ କେନ୍ଟା ବେଲେରିଆ ଯେନା ଜାନବାର୍। ବାକି ବେଲେରିଆ ଆମେ ପାର୍ କଲୁ କି ଜୋର ପଡ଼ଲା, ହେଟା ମତେ ସୋର୍ ହଉଛେ। ଜୋର ଗୁଟେ ପଡ଼ବା ଆଗକେ, ଯେନ୍ଟାକି ଇଆଡ଼କେ ହଉଛେ ଛତିଶଗଡ଼ ସୀମା ଆଉ ସିଆଡ଼କେ ହଉଛେ ଓଡ଼ିଶା ସୀମା। ତ ସେଟା ମତେ ସୋର୍ ହଉଛେ, ବେଲେରିଆ ପାର୍ କଲୁ କି ଜୋର ପଡ଼ଲା ଯେ, ଆଉ ବାକି ସୋର୍ ନା କରବାର୍ ମୁଇଁ। ତ କେନ୍ଟା ଆଜି ବତାବେ ଆପଣମାନେ ସାଙ୍ଗମାନେ। ଆଉ ଆମେ ଏଇ ବାଟେ ଟିକେ ସର୍ଟକଟ୍ ରାସ୍ତା କହିକରି ଆଏସୁଁ, ଆଉ ନାଇଁ ତ କନକତୁରା ବାଟୁ ହେଇକରି ଡାଇରେକ୍ଟ ଯଦି ଆମେ ଆତୁ ବେଲେ ବି ଠିକ୍ ହେତା ମେନ୍ ରୋଡ଼ ଥି। ତ ସେଠିକିନି ବେଶୀ କରି ଟ୍ରକ୍ ଆଉ ବସ୍ ମାନେ କି ଡମ୍ଫର ମାନେ ଚଲସି, ହେଥିଲାଗି ଟିକେ ଇ ବାଟେ ଆସୁଁ ଗାଁ ଭିତରୁ ଗାଁ ଭିତରୁ କରି କରି। ତ ଆପଣମାନଙ୍କୁ ମୁଇଁ ଇହାଦେକା ରାସ୍ତା ବି ଦେଖାମି, ମେନ୍ ରୋଡ଼ ବି ଡାଇରେକ୍ଟ କେନ୍ ବାଟୁ ଆଏସନ୍ କନକତୁରା ବାଟୁ ହେଇକରି ଯେ। ତ ଏଇଟା ଦେଖୁନ୍, ବେଲେରିଆ ଆମେ ପାର କରିଗଲା ଆଉ ତାରପରେ ଏଟା ଗୋଟେ ଜୋର ପଡ଼ଲା, ଦେଖିପାରୁଥିବେ। ଆଉ ସିଆଡ଼େ ପାହାଡ଼ ଦେଖୁଥିବେ।
ତ ଓଡ଼ିଶାକେ ଆସିଲା ପରେ ଏଇଟା ପହିଲା ଗୋଟେ ଗାଁଟେ ପଡ଼ଲା, କାଁ ଗାଁ ତ ନା ଜାନବାର୍ ମୁଇଁ। ଟିକେ ଭିତରେ ଲିଖା ପଢ଼ାଟା ଥିଲା ବେଲେ ନାଇଁ ପଢ଼ି ପାରିଲିନ ମୁଇଁ। କାଁ ଗାଁ ତ ଆପଣମାନେ ବତାବେ ସାଙ୍ଗମାନେ। ତାରପରେ ଆମେ ମେନ୍ ରୋଡ଼କେ ପୁରା ପଲେଇ ଯିମା, ଆପଣମାନଙ୍କୁ ଇହାଦେ ଦେଖଉଛେ। ଆଉ ଇଟା ଆମେ ପଲେଇ ଆସିଲା ହାଦିକା ମେନ୍ ରୋଡ଼ ନିକେ। ଆଉ ଦେଖାମି ଇହାଦିକା ଦେଖିବେ, ଇଆଡ଼ୁ ଯେନ୍ ଆଉଛେ ଗାଡ଼ି ହେଟା କନକତୁରା ସିଧା ରୋଡ଼ ଏ। ଆଉ ଏଟା ସିଧା ଗଲେ ଝାରସୁଗୁଡ଼ା। ତ ଏଇ ରାସ୍ତାରେ ଯିମା। ଆଗକେ ଆଉ ଟିକେ ଗଲେ ଏଇଟା ଭିଖମପାଲି ପଡ଼ଲା, ତାରପରେ ପଚଗାଁव। ତ ତାରପରେ ଆସି ହେବା ପଚଗାଁव, ଆମେ ପହଞ୍ଚି ଆସିଲା। ପହଞ୍ଚି ଆସିଲୁ ସାଙ୍ଗମାନେ। ଆହାଦିକା ଆମେ ଅଞ୍ଜଲି ଜୁଏଲର୍ସର ସାମନେ ଏଇଟା ଅଟକିଛୁ, ଆପଣମାନଙ୍କୁ ଦେଖାଉଛେ ମୁଇଁ।
ଦେଖ, ସୁନାର ଦୁକାନ।
ସୁନାରୀ କେ ଦେଖନ୍ ଟିକେ।
ଏ ସୁନାରୀ ଆଉ ସୁନାରୀ ଏକ ସେ ଏକ ଡିଜାଇନ ବନାସନ୍। ଏ ଦେଖ, ରୂପାର ଲକେଟ ମାନେ ଅଛି।
ତ ସାଙ୍ଗମାନେ ଦେଖୁନ୍, ମାନେ ଗ୍ୟାରେଣ୍ଟିରଟା ବି ବେସନ୍ ଆଉ ସୁନା ରୂପାରଟା ବି ବନେଇକରି ବି ବେସନ୍ ଆଉ ରଖି ବି ଦିସନ୍। ଆପଣମାନେ ଯେତେବେଲେ ହେଲେ ମିଲିଯିବା। ଆଉ ଯେନ୍ତା ଡିଜାଇନ୍ ଆପଣମାନେ ବନେଇ କହିବେ ହେନ୍ତା ଡିଜାଇନ୍ ସେମ୍ ବନେଇକରି ଦେଇଦେସନ୍। ଆଉ ଏମାନଙ୍କର ଘର ହଉଛି ରାୟଗଡ଼, ରାୟଗଡ଼ରେ ରହେସନ୍। ଆଉ ଏମାନେ ଆସିଛନ୍ କୋଲକାତାନୁ ଆଉ ବଙ୍ଗାଳୀ ମାନେ ଆଉ ପଚଗାଁରେ ଏଟା ସୁନାର ଦୁକାନ ଦେଇଛନ୍।
ତ ଏଇଟା ଦେଖୁନ୍, ପୋଷ୍ଟର ଲାଗିছে ମିସ୍ ଅଞ୍ଜଲି ଜୁଏଲର୍ସ। ଆଉ ଭାବି ନା ଅଞ୍ଜଲି ହେ ତାଙ୍କ ନାଁ ଅଞ୍ଜଲି ଜୁଏଲର୍ସ ପଚଗାଁव। ଏମାନେ ରାୟଗଡ଼ର, ଇନ ଦୁକାନ ଦେଇଛନ୍। ଆଉ ଦେଖାଲି ତ ଆପଣମାନଙ୍କୁ ଯେ ସୁନାର ଦୁକାନ ଅଛନ୍, ଏଇଟା ହଉଛନ୍ ଅଞ୍ଜଲି ଭାବି। ଆଉ ଦେଖ, କାନରଟା ମାନେ କେତେ ସୁନ୍ଦର ସୁନ୍ଦରଟା ଅଛି। ଆସବ ଇନକେ ଘିନି ଆସବ। ପଚଗାଁର ଆଖର ପାଖର ଯେନ୍ମାନେ ବି ଆଅ ନାଇଁ, ଅଞ୍ଜଲି ଜୁଏଲର୍ସ ନିକେ ଆସବ ନେଇ, ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମିଲସି। ଆଉ ଇନ ବି ମୁଇଁ ବନେଇଥିଲି ଗୋଟେ ଡିଜାଇନ କାନରଟା ଯେନ୍ଟା ପିନ୍ଧସି, ଆପଣମାନଙ୍କୁ ଦେଖାମି କେନ୍ଟା ମୁଇଁ ବନେଇଥିଲି ଯେ। ଆଉ ଯେନ୍ତା ଗଲେ ହେନ୍ତା ଡିଜାଇନ ବନେଇ ଦେସନ୍, ଆଉ ବହୁତ ସୁନ୍ଦର ଅଛି।
ତ ସାଙ୍ଗମାନେ, ଷ୍ଟୁଡ଼ିଓ ମନୋଜ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମନୋଜ ଷ୍ଟୁଡ଼ିଓ ନିକେ ଆମେ ପଲେଇ ଆସିଲୁନ। ଆଉ ଏମାନେ ଆମର ଘରକେ ଯାଇଥିଲେ ବି ଲାଇଟ୍ ଲଗାବା ଲାଗି, ଆପଣମାନଙ୍କୁ ମୁଇଁ ଦେଖାଇଥିଲି। ତ ଦେଖୁନ୍।
ଧୀରେ କେନ୍ତା କମଉଛନ୍ ଦେଖିଆ।
ଦୁଇ ଲୋକ କମଉଛନ୍, କେନା କରୁଛନ୍?
ଧୀରେ ଫଟୋ ଗୋଟେ ଦଉଛନ୍ କଣ ଭିତରେ।
ଆସ, ଆମର ୟୁଟ୍ୟୁବ ଚ୍ୟାନେଲ ଆସିଗଲେ।
ଜେରକ୍ସ କରୁଛନ୍। ଏ ବୁଆ, ଜେରକ୍ସ କପି।
चलो ना, भीतर के चलो।
हाँ, ले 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 ना।
हैं?
नहीं नहीं नहीं, लिखो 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 तुम लिखो।
नहीं नहीं, लिखा काकाटा करूछ कର।
या ଯିବେ ଆର୍ କେନ୍ତା ରସ ମୁଇଁ ତ ସକମି ନାହିଁ।
କାଣା ଅଛି ନେଇକିରି ଯିମୁ ଆମେ।
କାଣା ହଉଛେ ଅଙ୍ଗନବାଡ଼ି ଟିକେ।
ଦେଖେ ଦେଖେ
ଚାଲ, ଭିତରେ ଚାଲ।
ଆଉ ଏଇ ଭିତରଟା ଦେଖୁନ୍, ଏଇଟା ଷ୍ଟୁଡ଼ିଓର ଭିତରେ। ଆଉ ଏଇ ଭିତରେ ଫଟୋ ସଟୋ ଖିଚା ହେସି। ଆଉ ବାହାରେ ଅଙ୍ଗନବାଡ଼ି ମାନେ କେତେଟି ଅଛନ୍ ଏଟା।
ଦେଖ, ମନୋଜ ଷ୍ଟୁଡିଓ। ହଁ, ଇମାନଙ୍କର ସେ କଲର ଅଛି, ନୀଲା କଲର।
ଲେଖିଥିଲେ ବେଟ ଫଟୋ। हाँ, बोलिए सर जी, नमस्कार।
ଧର ରଖ लेके जाना।
ଆଜ୍ଞା, ଆପଣ ନା ଜାନ କାଁ?
वो नहीं जाएगी अभी पैसा रहते।
ତ ସାଙ୍ଗମାନେ, ପଚଗାଁର ଗାଁ ଭିତରୁ କରି ଏଇଟା ଯାଉଛୁ ଆମେ ଇହାଦେକା ଦେଖି, ଆପଣମାନେ ଦେଖୁନ୍। ଆଉ ଆଜିର ହଉଛି ତାରିଖ 30, ଆଉ ଭିଡ଼ିଓଟା ଗୁରୁବାର ଦିନରେ, ଲେକିନ୍ ଭଏସ୍ ଓଭର ଆଜିର ମୁଇଁ କରୁଛେ। ତ ଆଜି 30 ତାରିଖ ହଉଛେ ଜନ୍ମଦିନ ଜଣଙ୍କର, ତ ନାଁ ନେବାର୍ କହିଥିଲେ। ତ ଝାଙ୍କରପାଲି ଗାଁର ରିଙ୍କିର ବେଟି କାବ୍ୟାର ହଉଛି ଜନ୍ମଦିନ। ତ କାବ୍ୟା ବେଟା, ତମକୁ ତୁମର ଜନ୍ମଦିନରେ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ମା ସମଲେଶ୍ୱରୀଙ୍କ ଠାରେ ବିନତି କର୍ମି, ତୁମର ଚଲାପଥ କୁସୁମିତ ହେଉ, ତୁମେ ଯେନ୍ଟା ବି ଚାହୁଁଛ ଆଗକେ ତୁମର ସବୁ ସପନ ପୂରଣ ହେଉ, ଆଉ ବଡ଼ ହେଇକରି ବଢ଼ିଆ ପଢ଼ି ଲିଖିକରି ତୁମର ମା ବାପାର ନାମ ରୋଶନ କର ଆଉ ଦେଶ ଜାତି ନାଁ ରଖ। ଇଟା ହିଁ କାମନା ମାଙ୍କ ଠାରେ। ତ ସାଙ୍ଗମାନେ, ଆପଣମାନେ ବି କାବ୍ୟାକେ ଶୁଭେଚ୍ଛା ଜଣେଇଦେବେ ତାଙ୍କର ଜନ୍ମଦିନରେ, ବହୁତ ହି ଖୁସି ଲାଗ୍ବା, ତାହାକୁ ବହୁତ ବଢ଼ିଆ ଲାଗ୍ବା। ତ ଆମେ ଏଇଟା ପହଞ୍ଚି ଆସିଥିଲୁନ, ଗାଡ଼ି ଉଡ଼ି ମାନେ ରଖିକରି ଆଗକେ ଯାଉଛୁ ଆମେ ଯଜ୍ଞ ଦେଖି। ଆସୁନ୍ ଆପଣମାନେ ବି ଆମର୍ ସାଙ୍ଗେ ସାଙ୍ଗେ। ଆଉ ଇନା ଦେଖୁନ୍ ସାଙ୍ଗମାନେ, ଘୋଡ଼ା ଗାଡ଼ିରେ ଏଇଟା କାଣା ବେଚାବୁଚି ଚାଲିଛେ, ଗୁଗଉଥିଲା କାଣା ତ ମୁଇଁ ନା ଦେଖିନ। ଆମେ ଇଆଡ଼େ ପଲେଇ ଆସିଲୁ, ଦର୍ଶନ କରମୁ ଜଲ୍ଦି କହିକରି।
ସାଙ୍ଗମାନେ, ଯାଉଛୁଁ ଦେଖି ଇହାଦେକା ଆମେ ବାବା ଯଜ୍ଞନକେ, ଯେନ ପୂଜା ହଉଛେ। ଆଉ ଭିଡ଼ ବାରକା ନାଇଁ ହନ୍, ବିଲକୁଲ କିଛି ନାଇଁ ବସି ପଡୁଥିଲେ, ବହୁତ ଭିଡ଼ ଅଛନ୍ ଫିର୍ ବି। ବହୁତ ଭିଡ଼ ଅଛନ୍ ଫିର୍ ବି। ଆଜି ଦେଖି ଦେଖିକିରି ଯାଉଛନ୍ ସମସ୍ତେ। ତ ଦେଖାମି ଆପଣମାନଙ୍କୁ।
ଇହାଦେ ଏଇଟା ଆମେ ମନ୍ଦିର ଭିତରକେ ଯାଉଛୁଁ। ଇନ ଚପଲ ଫପଲ ମାନେ ରଖିକରି କିନି ଯିମା, ଯେନ୍ଠାନେ ଯଜ୍ଞ ହେସି, ହୋମକୁଣ୍ଡ ଜଲା ହେଇଥିବା। ଆଜି ତ ପୁଷ୍ପୁନି ଦିନେ ଶେଷ ଦିନ ହେସି କହ। ତ ଇ ବିଷୟରେ ତ ମୁଇଁ ବେଶୀ ହେନ୍ତା କିଛି ନାଇଁ ଜାନି ଆଉ ନାଇଁ ପଚରେଇବି କାହାକେ କହ। ଫେର୍ ଆପଣମାନଙ୍କୁ ମୁଇଁ ବତାମି କେନ୍ତା କାଣାଟା ଏଇଟା। ବହୁତ ଦିନୁ ହେଇ ଆସୁଛି ଏଇଟା ବାବା ଯଜ୍ଞ, ସବୁ ବର୍ଷେ ଏନ୍ତା ପୁଷ୍ପୁନି ଟାଇମ୍ରେ ହେସି। ମାନେ କେତେ ଦିନୁ ଆଗନୁ ହେସି କହ, ପୁଷ୍ପୁନି ଦିନେ ଶେଷ ହେସି। ତ ସରିଯାଇଥିଲା ନ ଏଦିନେ। ହୋମକୁଣ୍ଡ ମାନେ ଯେନ୍ ବିଭୂତି ଆନବାର୍ ଥିଲା, ସେଟା ଖାଲି ଆମେ ଆନଲୁ, ବାବା ମାନେ ଥିଲେ। ଆଉ ସେ ବିଭୂତିକେ ଆନିକିରି ରଖିଥିଲେ ନା ବହୁତ କାମ ଦେସି ନଜର ଉଜର ଉତାବାରଟା। ଆଉ ଏଇଟା ଦେଖୁନ୍, ନିନି ମାନେ ଯାଇଛନ୍ ସେ ଉପରକେ ହେଟା। ଆଉ ଏଇଟା ଗୋଟେ ମନ୍ଦିର ଅଛି ଇନ। ତ ନା ଯାଇନ ଭିତରକେ କହ, ଇଆଡ଼ୁ କରି ଆମେ ପଲେଇ ଆସିଲୁ। ବାବା ମାନେ ଥିଲେ, ତାଙ୍କୁ ଦେଖିଲୁ, ଦର୍ଶନ କଲୁ ଆଉ ମନ୍ଦିର ସବୁଆଡ଼େ ଦେଖିଲୁ। ବହୁତଟେ ଭିଡ଼ ଥିଲେ, ଆପଣମାନେ ଦେଖିପାରୁଥିବେ। ଏଠାନେ ବାବା ମାନେ ଅଛନ୍। ତ ଏଠାନେ ବାବା ମାନେ ଅଛନ୍, ଦର୍ଶନ କରି ଯାଉଥିଲେ, ସଭିଏଁ ଜୁହାର ପାହା କରୁଥିଲେ। ଇ ଦିନେ ତ ବାବା ମାଙ୍କୁ ଦର୍ଶନ କରି ହେସି କହ ବଢ଼ିଆ କରି। ଆଉ ସାଙ୍ଗମାନେ, ଇଟା ଦେଖ, ଗୋଟେ ଦାଦାଟିଏ ଆମର୍ ଗାଁ ଘୋଘରାପାଲିରେ କିନି ତାର୍ ନାନୀ ବିହା ହେଇକରି ଆସିଛେ।
ଆଉ ତାର୍ ନାନୀକେ ମୁଇଁ କହେସି ମାମା ଲାଗ୍ବା ସେ, ତ ମୁଇଁ ମାମା ନାଇଁ କହେ, ନାନୀ କହେସି ତାହାକେ। ତ ବିରଝାଲା ନାତା ଆଉ ଆମେ ତ ଭେଟି ପାଇଲା ସେ, ତ ଏଟା କଥାବାର୍ତ୍ତା ଆମେ ହଉଥିଲୁ ଆଉ ଘାଏ କଥାବାର୍ତ୍ତା ହେଲୁ। ଆଉ ବନେ ଭିଡ଼ିଓ ମାନେ ସବୁଦିନେ ତ ଛାଡ଼ୁଛୁ ବୋଲି କହୁଥିଲା ସେ, ଖୁସି ହଉଥିଲା, ବଢ଼ିଆ କରି ଚାଲ ଆଗ୍କେ କହିକିରି। ତ ବହୁତ ହି ଖୁସି ଲାଗଲା ତାଙ୍କୁ ଭେଟିକିରି, ତାହାକେ ପୁରା ସମସ୍ତଙ୍କୁ ଦେଖିକିରି କହ। ନାଇଁ ଦେଖେଇଥି ନାନୀକେ ବି ମୁଇଁ। ତ ତାରପରେ ଏଇଟା ଆମେ ଯାଉଛୁ ଆମେ ଭିତରକେ, ମନ୍ଦିର ଭିତରକେ। ଆପଣମାନଙ୍କୁ ଇହାଦେକା ଦେଖାମି ମୁଇଁ। ତ ଦେଖୁନ୍ ଭିତରେ କେନ୍ତା ହୋମକୁଣ୍ଡ ଜଲୁଛେ ଦେଖୁନ୍। ସମସ୍ତେ ଏଟା ନଡ଼ିଆ ମାନେ କି ପଇସା କି ନଡ଼ିଆ ଏଟା ମାନେ ଫିକୁଥିଲେ। ଆଉ ଭିତରକେ ଯାଇକରି ବିଭୂତି ଆନିକରି ଲଗଉ ବି ଥିଲେ। ତାରପରେ ଆମେ ପରିକ୍ରମା କରିନେମା, ବୁଲମା ଦର୍ଶନ କରି ସାରିଲା ପରେ ଇଆଡ଼େ। ତ ଦେଖୁନ୍ ତାର ବାପା କେନ୍ତା ସମକୁ ଲଗେଇ ଦଉଛନ୍, ଏଟା ବିଭୂତି ଲଗେଇ ଦଉଛନ୍, ଆନିଥିଲେ ନ ସେ। ଆଉ ସେ ନିଜେ ବି କେତେ ଲଗେଇ ହେଇଛନ୍ ଦେଖିପାରୁଥିବେ ଆପଣମାନେ। ଆଉ ଛୁଆମାନଙ୍କୁ ବି ପୁରା କପାଳ ଭର ଭର ଲଗେଇ ଦେଇଛନ୍ ପୁରା। ଆଉ ବହୁତ ବଢ଼ିଆ ଏ, ବହୁତ ପୁଣ୍ୟ ମିଲ୍ସି। ଆଉ ସେ ବିଭୂତି ଟିକେ ରଖିଥିଲେ ବହୁତ କାମ ଦେସି। ଆଉ ଘରେ ରଖିଲେ ଶୁଭ ବି ଏ କହ। ଆଉ ଯେନ୍ତା ଫଗୁନ ପୁନିରେ ବି ଯେନ୍ ହୋଲିକା ନା ଜଲାସନ୍ କେ, ହେଥିର୍ ବି ହେନ୍ତା ବିଭୂତିକେ ଆନିକରି କିନି ରଖିଥିସୁଁ ଆମେ। ଆଉ ଏଇଟା ବାବା ଯଜ୍ଞରଟା ବି ବହୁତ ବଢ଼ିଆ ଏ ଘରେ ଥିଲେ କହ। ଆଡ଼େ ଦେଖୁନ୍, ଇଆଡ଼େ ବାବା ମାନେ ଦଉଛନ୍ ବିଭୂତି, ଜୁହାର ପାହା କରୁଛନ୍, ସମସ୍ତେ ଆଶୀର୍ବାଦ ନଉଛନ୍ ତାକର୍। ତାରେ ଦେଖୁନ୍ ବାବୁ ଗୁଟେ କି ତାର୍ ମା କେନ୍ତା ବଢ଼ିଆ ଲଗେଇଛନ୍।
ଆମେ ବୁଲୁଛୁ ସାଙ୍ଗମାନେ, ପରିକ୍ରମା କରୁଛୁ ମନ୍ଦିରର।
ତ ଆମେ ବୁଲି ପକାଲୁନ ଆଉ ଏଥର ଏଇଟା ଫଟୋ ଖିଚା ଚାଲିଛେ। ତାରପରେ ଯିମା ଆମେ ବାହାର ଆଡ଼େ ଫିର୍ ଆଉ ଟିକେ ବୁଲମା, ଫିର୍ ଯିମା ଘରକେ। ତ ଏଇଟା ଆମେ ପଲେଇ ଆସିଥିଲୁ ନ, ଆଉ ସେ ବାବା ମାନେ ହିଆଡ଼କେ ଥିଲେ ଫିର୍। ତ ଯେନ୍ ଯେନ୍ ମାନେ ନାଇଁ ଦେଖିଥାଇ ଯାଉଥିଲେ ହିଆଡ଼େ ଦେଖି ଦର୍ଶନ କରି ତାହାକୁ। ମୁଇଁ ପାସ୍କେ ନା ଯାଇନ, ମୁଇଁ ଦୂରରୁ ଦେଖିଲି। ଓକିନି ସାଙ୍ଗମାନେ, ଇ ଜାଗାକେ ଆସିକିରି ଆଉ ଯଜ୍ଞର ସ୍ଥାନକେ ମାଡ଼ିକିରି ବହୁତ ହି ବଢ଼ିଆ ଲାଗଲା। କହେସନ୍ କି ଯଜ୍ଞ ଠାନ୍ ମାଡ଼ିଲେ ବହୁତ ପୁଣ୍ୟ ମିଲ୍ସି କହିକିରି। ତ ଆଜି ମତେ ବହୁତ ବହୁତ ଖୁସି ମିଳିଲା। ଆଉ ଏଇଟା ଦେଖୁନ୍, ଷ୍ଟୁଡ଼ିଓ ମନୋଜ କାଣା କରୁଛନ୍। ଏଇଟା ତାକର ଡ୍ରୋନ୍ କ୍ୟାମେରା ନେଇକରି ଆସିଛନ୍ କିନି, ସେଟାକେ ସେଟିଂ କରୁଛନ୍, ସବୁଆଡ଼େ ଉଡ଼ାବେ। ତ ଆପଣମାନଙ୍କୁ ବି ଦେଖାମି ମୁଇଁ ସେ ଭିଡ଼ିଓଟା। ତ ଏଇଟା ଏନ୍ତା ସେଟିଂ କରସନ୍ ଦେଖୁନ୍, ମୁଇଁ ତ ଦେଖି ନାଥାଏ କେନ୍ତା ଥିବା ଗା ବୋଲେ। ତ ଆଜି ଦେଖବାର୍ ଲାଗି ମିଳିଲା। ନେଇକରି ଯାଇଥିଲେ ସେ କ୍ୟାମେରାକେ ଏଟା।
ଆଉ ଏଇଟା ସେଟିଂ ଫେଟିଂ କରିଦଉଛନ୍ ଡ୍ରୋନ୍ ଥି, ବ୍ୟାଟେରୀ ସେଟରୀ କେଙ୍ଗଡ଼ା ମାନେ ଲଗାବାରେ ଲଗେଇ ଦଉଛନ୍। ଆଉ ବାକି ମୁଇଁ ଶୁଣିଥିଲି ଡ୍ରୋନ୍ କ୍ୟାମେରା, ଆଉ ନାଇଁ ଦେଖିଥାଇ, ଆଜି ଦେଖିଲି। ତ ହେଟାକେ ଉଡ଼ାବାର୍ ଲାଗି ଦେଖୁନ୍ ତଲେ ରଖିଥିଲି, ଜାହାଜ ଯେନ୍ତା ଉଡ଼୍ସି ହେନ୍ତା ଉଡ଼ବା ହେଟା। ଆଉ ଆମେ କିନି ଧ୍ୟାନ ରଖୁଥିଲୁ କେହେନି ଛୁଆ ଆସିକିରି ମାଡ଼ି ନା ନଉନ, ସେଟା ପାହେ ଦେଇନେଲେ ଗଲା, ସବୁ ବେକାର ହେଇଯିବା। ତ ସେଥିର୍ଲାଗି ଛାଏଁ ପଡୁଛେ କହିକିରି ନା ଉଡ଼ୁଥାଇ ଡ୍ରୋନ୍ଟା ବେଲେ କିନି ଦୁସରା ଜାଗା ନିକେ ନେଇକରି ଗଲେ ଗୁଟେ କାନ୍ଥି ନିକେ, ଆଉ ସେନ ଫେର୍ ଉଡ଼ାଲେ ବେଲେ ଉଡ଼ଲା। ତ ଦେଖୁନ୍ ସେଟିଂ ଚାଲିଛେ। ତ ଫେର୍ ଆନିଆଲି ଏଦେ କାନ୍ଥି ନିକେ, ଆଉ ଇନୁ କରି ତାରପରେ ଉଡ଼ଲା। କେନ୍ତା ହେଲା ହୋ? ହେ ଦେ ଦେ ଦେ, ଉଡ଼ଲା ଉଡ଼ଲା।
ଆଉ ତାକର୍ ସାଙ୍ଗେ ମିଶିକିରି ତ ମତେ ବହୁତ ହି ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆଉ ତମର ଜଣେ ସବସ୍କ୍ରାଇବର ଏ ବୋଲି କହିଲେ ସେ, ଆଉ କନକ ତୁରା ବାଲା ଭିଡ଼ିଓରେ ମତେ କମେଣ୍ଟ ବି କରିଥିଲେ। ତ ମୁଇଁ ସୋର୍ କଲି ଆଉ ଭଲ ଲାଗଲା ତାକର୍ ସାଙ୍ଗେ ମିଶିକରି। ବହୁତ ବହୁତ ଧନ୍ୟବାଦ ତାହାକୁ, ଏତ୍କି ମାତ୍ରାରେ ଭଲ ପାଇବାଟା ଦଉଛନ୍। ଆଉ ଏଇଟା ଦେଖୁନ୍, ଆହାଦିକା ଡ୍ରୋନ୍ କ୍ୟାମେରା ଆସି ଆସିଲା ତଲକେ, ଉଡ଼ାଜାହାଜ ଲେଖାଏଁ ଉଡ଼ି ଉଡ଼ି ତଲକେ ପଲେଇ ଆଇଲା। ଆଉ ଯେତେ କିଣିବାର କଥା କିନ୍ଦ୍ରି କୁନ୍ଦ୍ରା କରି ଆସି ଆସିଲା। ଆଉ ଦୁଇ ତିନିଟା ବହେନ ବି ଭେଟିଥିଲେ ଆଉ ତମର ଭିଡ଼ିଓ ଦେଖସୁଁ ବୋଲି କହିଲେ।
ବହୁତ ହି ବହୁତ ହି ଖୁସି ଲାଗଲା ତାକର୍ ସାଙ୍ଗେ ମିଲିକରି। ତାହାକୁ ବି ବହୁତ ବହୁତ ଧନ୍ୟବାଦ, ଏମିତି ପ୍ୟାର ବନେଇ ରଖିଥିବେ ସବୁଦିନେ। ଆଉ ଇଟା ହିଁ ତ ଆମର୍ ଜାନ୍ ପହଚାନେ କହୁନ୍, ନାଇଁ ତ ଆମକୁ କିଏ ଜାନୁଥିଲା, କିଏ ଚିହ୍ନୁଥିଲା? ୟୁଟ୍ୟୁବ୍ ଲାଗି ବୋଲିକରି ହିଁ ଲୋକ୍ ଜାନବାର୍ ଲାଗି ପାଇଲେ ଆଉ ଇହାଦେକା ଦେଖିଲେ ଚିହ୍ନୁଛନ୍ ବି। ଆଉ ଏଇଟା ଦେଖୁନ୍, ମୋର୍ ଦାଦା ନାନୀ ଆନ୍ ପଞ୍ଚଧାରର ଆନ୍ ମାନେ ଆଉ କୀର୍ତ୍ତନ କରସନ୍, ଏମାନେ ଆସିଛନ୍ ସମସ୍ତେ ମିଶିକରି। ତ ଜୁହାର ପାହା କଲୁ ଆମେ, ତାପରେ ଫିର୍ ଦର୍ଶନ କରିଗଲେ ଭିତରକେ, ଫିର୍ ପଳେଇ ଆସିଲୁ ଆମେ।
ସେ ନ ଅଛନ୍ ଆଦେ ଆସ।
ଆଉ ଇଟା ହାତକେ ଆମେ ଟିକେ ସାନିଟାଇଜ୍ କରୁଛୁଁ, ନେଇକରି ଯାଇଥିଲୁ। ସବୁଆଡ଼େ ଛୁଆ ଟମଡ଼ା ହେଇଛି, ବହୁତଟେ ଭିଡ଼ ଅଛନ୍, ତ ନିଜେ ଟିକେ କେୟାର କରବାର୍ ଦରକାର ବି କହ, ତ ସେଥିର୍ଲାଗି। ତ ଏଇଠାନେ ଭୋଗ ପ୍ରସାଦ ଦିଆ ହଉଛି ସାଙ୍ଗମାନେ, ଖାଇନେମା ଆମେ ବି। ଆଉ କହେସନ୍ କି ଏଇଠାନେ ଯେତ୍କି ଲୋକ୍ ବି ଆଇଲେ ଭୁଖେ ନା ଯାନ୍ କିଏ। ଯେତେବେଲେ ବି ଯିଏ ଆଏଲା ବେଲବୁଡ଼ା ରାତ ଯାକ ଯେତ୍କି ବେଲେ ବି ଇନ ପ୍ରସାଦ ଖାଇକରି ହିଁ ଯାଏସନ୍, କମି ନା ହୁଏ ଇନ କେତେବେଲେ ପ୍ରସାଦର। ତ ପ୍ରସାଦ ଖାଇନେମା, ତାରପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଇଟା ଦେଖୁନ୍, ପତର ବାଲା ଖଲି ନେଇଯାଉଛୁଁ ଗୁଟେ ଗୁଟେ, ଆଉ ସେଠାନେ ପ୍ରସାଦ ଛିନିକରି ଖାଇନେମା। ଖାଇ ଖୁଆ ସାରିଲା ପରେ ଫିର୍ ଯିମା ଘରକେ। ତ ଏଇଟା ଖାଇ ସାରିଲା ପରେ ଆପଣମାନଙ୍କୁ ଟିକେ ଦେଖେଇ ଦଉଥିଲେ ବି କେତେ ଭିଡ଼ ଅଛନ୍, ଆପଣମାନେ ଦେଖିପାରୁଥିବେ। ଆଉ ପୂଜା ନିକେ ସମସ୍ତେ ଆସିଛନ୍ ଦର୍ଶନ କରି। ଆଉ ଇନ କିନି ଗାନା ବି ଗାଉଛନ୍, ଆଉ ଭକ୍ତି ବାଲେ କୃଷ୍ଣଗୁରୁ ବାଲେ ବି ଆଇଛନ୍, କୀର୍ତ୍ତନ ମାନେ ବି ଆଇଛନ୍। ତ ସବୁ ହେସି ସବୁଟା, ବହୁତ ବଢ଼ିଆ ଲାଗ୍ସି ଜାଗାଟା, ବହୁତ ବହୁତ ଭଲ୍ ଲାଗଲା ଆସିକରି। ଆଉ ପାଶେ ଲାଗିଛି ଏଇଟା ସ୍କୁଲ ଅଛି, କେତେ ସୁନ୍ଦର ପେଡ଼ ଗୁଟେ ଅଛି ଦେଖୁନ୍, କାଏଁ ଫୁଲ ତ ମୁଇଁ ନାଇଁ ଜାନି ତାର୍ ନାଁଟା। ତ ସବୁ ସରିଲା ପରେ ଏଇଟା ଆମେ ଘରକେ ବାହାରବାର୍ ଲାଗି ଏଇଟା ଯାଉଛୁଁ। ଆଉ ଟିକେ ସେନ ଯେନ୍ ଯାତ୍ରା ହଉଛେ, ଟିକଲି ଫୁନ୍ଦରି ଲାଗିଛେ, ହେନ ଟିକେ ଉତିରମା।
ୱାହ ଗୋ କେତେ।
ତ ଏଇଠାନଟା ଆପଣମାନେ ଦେଖିପାରୁଥିବେ, ଏତେଟେ ଭିଡ଼ ଥିଲେ ଯେ ଆଉ ଭିତରକେ ଆମେ ଯାଇ ନାଇଁ ପାରୁନ କହିଲୁ। ସବୁଆଡ଼େ ଏଇଟା ଫ୍ୟାନ୍ସି ସାମାନ ମାନେ ବସିଛି ଆଉ ବହୁତଟେ ଭିଡ଼, ଆଉ ଛୁଆମାନଙ୍କୁ ପାଇ କରିକିରି ଯାଇ ନାଇଁ ହୁଏନ, ଚାଲି ନାଇଁ ହୋଇ ବୋଇଲୁ, ଆମେ ପଲେଇ ଆସିଲୁ। ତ ଏଇଠାନେ ଟିକେ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଏଇଠାନେ ସବୁନ ତ ହେ ଜିନିଷ୍ ମାନେ କହ ମୁଜା ବସିଛେ ଏଇଟା, ଆଉ ଏଇଟା ଗୁହନ କରେଇ କାଁଟା ମାନେ ବସିଥିଲା, ଯେନ୍ ଟିକେ ଟିକେ ଥିଲା ଦେଖାଲି। ଆଉ ଏଇଠାନେ ବଜାର ବସ୍ତି ଲେଖେ ଲାଗୁଛେ, ସବୁଆଡ଼େ ତ ଏନ୍ତା ମଇଦାନ ମାନେ ଅଛେ, ଦେଖିପାରୁଥିବେ। ତ ଫେର୍ ପଲେଇ ଆସିଲୁ ଆମେ ଷ୍ଟୁଡ଼ିଓ ନିକେ। ତ ଏଇଟା ଦେଖୁନ୍, ସେଟିଂ ଚାଲିଛେ, ଯେନ୍ କ୍ୟାମେରା ନେଇକରି ଯାଇଥିଲେ ଏଟା ସେଟିଂ କରି ନଉଛନ୍। ଯାଇଥିଲେ ପିକନିକ୍, ସରଫଗଡ଼ ଯାଇଥିଲେ, ତ ଏଟା ବତଉଥିଲେ ଆମେ ଯାଇଥିଲୁ, ଏଟା ସେଟ୍ ନି କରା କହିକରି। ଆଉ ଫେର୍ ପଲେଇ ଆସିଲୁ ଆମେ ଅଞ୍ଜଲି ଜୁଏଲର୍ସ ନିକେ। ତ ଏଇଟା ରୋଡ଼ର ଭିଉ ଟିକେ ଆପଣମାନଙ୍କୁ ଦେଖେଇ ନଉଥିଲେ ସବୁଆଡ଼େ ପଚଗାଁର କେନ କାଣା ଅଛି ଏଟା। ତ ୟା ତର ତର ଦେଖୁନ୍, ଏଟା ସମ୍ବଲପୁରୀ ଦୁକାନ ମାନେ ଅଛି, ମୋବାଇଲ ଦୁକାନ ଅଛି, ଆଉ କାଁ କାଁ ଦୁକାନ ମାନେ ଏନ୍ତା ଅଛି। ପଚଗାଁରେ ମିକ୍ସଚର୍ ବହୁତ ବଢ଼ିଆ ମିଲ୍ସି, ଭଲ୍ ଲାଗ୍ସି ପଚଗାଁର ମିକ୍ସଚର୍ଟା। ତ ନିଶ୍ଚୟ ଆପଣମାନେ ବି କେବେ ଆସିଲେ ନେଇକିରି ଯିବେ।
क्या खा रही है खुशी?
बोलना रे।
चाउमीन।
कैसे लग रहा है?
चाउमीन।
ଖୁସି ମାନେ ଖାଉଛନ୍ ଚାଉମିନ, ଆଉ ସ୍ନେହା ପ୍ରିନ୍ସି ଖାଉଛନ୍ ମଞ୍ଚୁରିଆନ୍, ଆଉ ଆମେ ବି ମଞ୍ଚୁରିଆନ୍ ଖାଇଲୁ ପ୍ଲେଟେ ପ୍ଲେଟେ। ଆଉ ଫେର୍ ତାର୍ ପରେ ଆମେ ରୋଡ଼ ଆଡ଼େ ଟିକେ ବୁଲିଗଲୁ, ଛୁଆମାନଙ୍କୁ ଦୁଇଟାକେ ନେଲୁ, ଦୁଇଟା ଥିଲେ ସିଆଡ଼େ। ତ ଏଇଟା ଦେଖୁନ୍ କାଁ କାଁ ଦୁକାନ ମାନେ ଲାଗିଛି, ଟିକେ ଆଗକେ ଯାଉଛୁ ଆମେ। ଛୁଆମାନେ ଟିକେ ବୋର୍ ହେଇଯାଉଥିଲେ ନା ବସି ବସି, ତ ବୁଲେଇ ଆନୁ ବୋଇଲୁ, ରୋଡ଼ ଆଡ଼କେ ଯାଉଛୁ ଆମେ ଏଟା। ତ ଦେଖୁନ୍ ପରିଶାନ କରୁଛେ ମାହି, ତାର୍ ନାଁ ବି ମାହି ଏ।
ସାଙ୍ଗମାନେ, ଆମେ ଘରକେ ନିହେ ବାହାରୁ କହ, ଘରକେ ଯିବାର୍ ଲାଗି ତ ଓଟା ରେଡ଼ି ହଉଛୁ। ତ ଭାବଲୁ ଟିକେ ପଚଗାଁର ରୋଡ଼ ଆଡ଼େ ବୁଲି ଦଉଁ, ଗାଁ ଆଡ଼େ ତ ସବୁଆଡ଼େ ଦେଖିଲୁନ, ତ ରୋଡ଼ ଆଡ଼େ ଟିକେ ଟହଲି ଆସ୍ମା ବୋଲି ଭାବଲୁ। ସେଥିର୍ ଲାଗି ଇଟା ଟିକେ ବୁଲି ଆଇଛୁଁ, ରୋଡ଼ରେ ବୁଲୁଛୁଁ ଦେଖ। ତ ରୋଡ଼ରେ ବୁଲୁଛୁଁ ଇଟା, ଆଉ ଟିକେ ବୁଲି ନେସୁଁ, ତାରପରେ ଯିମା। ତ ଏଇ ଯେନ୍ ରୋଡ଼ ବାଟା ଯାଉଛୁଁ, ଇଟା ହଉଛେ ସିଧା ବେଲପାହାଡ଼ ଝାରସୁଗୁଡ଼ା ରୋଡ଼ ଏଇଟା। ଆଉ ଇ ବାଟୁ ହେଇକରି ଗଲେ ସାୟଦ 14-15 କିଲୋମିଟର ଅଛେ କୋଇଲି ଘୁଘର, ଯେନ୍ଟାକି ଆମେ ଆସୁଁ ଫେର୍ ଘିଆ ବୋଲି ଭାବୁଛୁଁ। କୋଇଲି ଘୁଘର ଆସିଲା ବେଲେ ଆପଣମାନଙ୍କୁ ଫେର୍ ଦେଖାମି। ତ ଏଥର ତ ଆମେ ଘରକେ ବାହାରମୁ, ଏଟା ବେଲବୁଡ଼ା ଲେଖା ହେଲାନ, 5 ବଜବା ଏଥର। ଦେଖେଇ ଦଉଛେ ଇଆଡ଼େ। ଆଉ ଗଲା ବେଲେ ତ ରାତ ହେଇଯାଇଥିବା ନା, ତ ଆଉ ରାସ୍ତାର ଭ୍ୟୁ ଆପଣମାନଙ୍କୁ ନାଇଁ ଦେଖେନ। ଗଲା ବେଲେ ବେଲ ହେଇଥିବା ତ ରାସ୍ତାର ଭ୍ୟୁ ନାଇଁ ଦେଖେ। ତ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ଆଶା କରୁଛେଁ ବିଜାପାଲିର ଇ ବାବା ଯଜ୍ଞ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା କହିକିରି। ତ ଏଥର ଆମେ କେରିକିରି ଯାଉଛୁଁ ଘରକେ ଯିବାର୍ ଲାଗି ଇଟା। ତ ଭିଡ଼ିଓ କେ ଆଉ ବେଶୀ ଲମ୍ବା ନାଇଁ କରେନ ସାଙ୍ଗମାନେ, କେନ୍ତା ଲାଗଲା ଯେ କହିବେ, କେନ୍ତା ଲାଗଲା ଯେ କହିବେ। ଆଶା କରୁଛେଁ ଭଲ ଲାଗିଥିବା କହିକିରି। କମେଣ୍ଟ ଆଉ ଲାଇକ୍ ଟେ ନିଶ୍ଚୟ କରବେ। ଫେର୍ ଯାଇ ମୁଇଁ ରଖୁଛେଁ। ଜୁହାର ଜୁହାର, ଜୟ ମା ସମଲେଇ, ଜୟ କୋଶଲ।